ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ମିଠାର ରେସିପି ନେଇକି ଆସିଛି। ଏଥିରେ ଚାରୋଟି ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଅଛି, ଯାହାକୁ ୟୁଜ୍ କରିକି ଏମିତି ଗୋଟେ ନୂଆ ମିଠା ପ୍ରସ୍ତୁତ କରିବା। ଏଠି ଆପଣ ଦେଖିପାରୁଥିବେ ଏ ମିଠା କେତେ ସଫ୍ଟ ଅଛି ଆଉ କେତେ ଜୁସି ହେଇଛି। ମୁଁ ଏଠି ଗୋଟେ ମିଠାକୁ ଆପଣଙ୍କୁ କାଟିକି ଦେଖାଇ ଦେଉଛି ଯେ କେତେ ସଫ୍ଟ ହେଇଛି। ଆପଣ ଏଠି ଦେଖିକି ଜାଣିପାରୁଥିବେ କେତେ ସଫ୍ଟ ଆଉ କେତେ ଜୁସି ହେଇଛି ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ, ଏଇ ନୂଆ ମିଠାକୁ ବନେଇବା ଷ୍ଟାର୍ଟ କରିବା। ତ ମିଠା ବନେଇବା ପାଇଁ ମୁଁ ଏଠି ପ୍ରଥମେ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ଗୋଟେ ବଡ଼ ଚାମଚ ରିଫାଇଣ୍ଡ ତେଲ ପକାଇବେ ଆଉ ତେଲକୁ ଗରମ କରିନେବେ। ଆପଣ ତେଲ ଜାଗାରେ ଘିଅର ବି ୟୁଜ୍ କରିପାରିବେ। ତେଲ ଗରମ ହେଇସାରିଲା ପରେ ଏଥିରେ ଗୋଟେ କପ୍ ଗହମ ଅଟା ପକାଇବେ। ଏ 200 ଗ୍ରାମ ଅଛି। ଅଟା ପକାଇବା ପରେ ୟାକୁ ଲୋ ଫ୍ଲେମ୍ରେ ମ୍ୟାକ୍ସିମମ୍ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ମିକ୍ସ କରିକି ଟିକେ ଭାଜି ନେବେ, ଯାହାଦ୍ୱାରା ଅଟାର କଞ୍ଚା ଟେଷ୍ଟଟା ପଳେଇଯିବ। ଅଟାକୁ ବେଶୀ ଡାର୍କ କରିବେ ନାହିଁ। ତ ଏମିତି କଣ୍ଟିନ୍ୟୁସ୍ ମିକ୍ସ କରୁଥିବେ। ତ ଅଟା ଭଲସେ ଭାଜି ହେଇଯାଇଛି। ଏବେ ଏଥିରେ 2 ବଡ଼ ଚାମଚ ସୁଜି ଆଡ଼୍ କରିବେ। ସୁଜି ଆଡ଼୍ କଲା ପରେ ୟାକୁ ଭଲସେ ମିକ୍ସ କରିନେବେ। ସୁଜି ଆଡ଼୍ କଲା ପରେ ୟାକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ନେବେ। ତ କଣ୍ଟିନ୍ୟୁସ୍ ମିକ୍ସ କରୁଥିବେ, ନହେଲେ ୟାର କଲର୍ ଚେଞ୍ଜ ହେଇକି ଡାର୍କ ହେଇଯିବ। 3ରୁ 4 ମିନିଟ୍ ପରେ ଆପଣ ଏଠି ଦେଖିପାରୁଥିବେ ଏ ଭଲସେ ଭାଜି ହେଇଯାଇଛି ଆଉ ଏହାର କଲର୍ ଏତିକି ରଖିବେ, ବେଶୀ ଡାର୍କ କରିବେ ନାହିଁ। ଏବେ ୟାକୁ ପୁରାପୁରି ଥଣ୍ଡା କରିନେବେ। ତ ଫ୍ୟାନ୍ ତଳେ ରଖିକି ୟାକୁ ମୁଁ ଭଲସେ ପୁରା ଥଣ୍ଡା କରି ନେଇଛି। ଏବେ ଏଥିରେ ବଳକା ସାମଗ୍ରୀ ଆଡ଼୍ କରିବା। ତ ପ୍ରଥମେ ଏଥିରେ 3 ବଡ଼ ଚାମଚ ମିଲ୍କ ପାଉଡ଼ର ଆଡ଼୍ କରିବେ। ତାପରେ ଏଥିରେ 2-3 ପିଞ୍ଚ ବେକିଂ ସୋଡ଼ା ଆଡ଼୍ କରିବେ। ବେକିଂ ସୋଡ଼ା ବେଶୀ ଆଡ଼୍ କରିବେ ନାହିଁ, ବାସ୍ 2-3 ପିଞ୍ଚ ଆଡ଼୍ କରିବେ। ତାପରେ ହାତରେ ଭଲସେ ୟାକୁ ମିକ୍ସ କରିନେବେ। ଏଠି ମିକ୍ସ ହେଇଯାଇଛି। ଏବେ ଏଥିରେ ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରିକି ଏହାର ଗୋଟେ ନରମ do ବନେଇବେ। ଯେମିତି ନର୍ମାଲ ରୁଟି ପାଇଁ do ବନାନ୍ତି, ତାଠୁ ଟିକେ ୟାକୁ ନରମ କରିବେ। ଏଠି do ପୁରା ରେଡ଼ି ହେଇଯାଇଛି। ଆଉ ମୁଁ ଏତିକି do ବନେଇବା ପାଇଁ ମୁଁ ଏଠି ହାଫ୍ କପ୍ କ୍ଷୀର ନେଇଥିଲି, ସବୁ କ୍ଷୀର ଲାଗିଯାଇଛି। ତ ଏବେ ଡୋକୁ ଟିକେ ଚିକଣ କରିନେବା। ତ ସେଥିପାଇଁ ହାତରେ ଟିକେ ତେଲ ଲଗେଇକି ୟାକୁ ଚକଟିକି ଭଲସେ ଚିକଣ କରିନେବେ। ତ ଏଠି ଆପଣ ଦେଖିପାରୁଥିବେ do ପୁରା ରେଡ଼ି ହେଇଯାଇଛି। ଏବେ ୟାକୁ କଭର୍ କରିକି ମ୍ୟାକ୍ସିମମ୍ 10 ମିନିଟ୍ ପର୍ଯ୍ୟନ୍ତ ରଖିନେବେ। ସେଇ ସମୟ ମଧ୍ୟରେ ଶିରା ପ୍ରସ୍ତୁତ କରିନେବା। ଶିରା ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ଗୋଟେ କପ୍ ଚିନି ଆଡ଼୍ କରିବେ। ଚିନି 200 ଗ୍ରାମ ଅଛି। ଯେତିକି ଚିନି ନେବେ ସେତିକି ପାଣି ଆଡ଼୍ କରିବେ। ତ ଗୋଟେ କପ୍ ଚିନି ପାଇଁ ଗୋଟେ କପ୍ ପାଣି ଦେବେ। ତାପରେ 2ଟା ଗୁଜୁରାତିକୁ କ୍ରସ୍ କରିକି ଆଡ଼୍ କରିବେ। ଏବେ ଚିନିକୁ ମେଲ୍ଟ ହେବା ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବେ ଆଉ ୟାକୁ ଏମିତି ମିକ୍ସ କରୁଥିବେ, ଯାହାଦ୍ୱାରା ଚିନି ଟିକେ ଜଲ୍ଦି ମେଲ୍ଟ ହେଇଯିବ। ତ ଏଠି ଚିନି ମେଲ୍ଟ ହେବା ଷ୍ଟାର୍ଟ ହେଇଯାଇଛି। ଏଇ ଶିରାକୁ ବେଶୀ ଥିକ୍ କରିବେ ନାହିଁ, ବାସ୍ ଟିକେ ପତଳା ୟାକୁ ରଖିବେ। ତ ଏଠି ଚିନି ପୁରାପୁରି ମେଲ୍ଟ ହେଇଯାଇଛି। ଏବେ ୟାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ମ୍ୟାକ୍ସିମମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ଏଇ ଶିରାର ତାର ପ୍ରସ୍ତୁତ କରିବାର ନାହିଁ, ବାସ୍ ଟିକେ ଥିକ୍ ହେବା ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। ହାତରେ ଏମିତି ଚେକ୍ କରିବେ, ଯଦି ହାତକୁ ଏମିତି ଅଠାଳିଆ ଲାଗୁଥିବ ସେତିକି ପର୍ଯ୍ୟନ୍ତ ତାକୁ ରଖିବେ, କାହିଁକିନା ଥଣ୍ଡା ହେଇସାରିଲା ପରେ ଆହୁରି ଅଠାଳିଆ ହେଇଯିବ। ତାର ହେଉନାହିଁ, ଖାଲି ଏମିତି ଅଠାଳିଆ ହେଇଗଲେ ସେତିକି ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। ତ ଏଠି ହେଇଯାଇଛି ଶିରା। ଏବେ ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ ଏଥିରେ 1 ଟି ସ୍ପୁନ୍ ଲେମ୍ବୁ ରସ ଆଡ଼୍ କରିବେ। ଲେମ୍ବୁ ରସ ଆଡ଼୍ କରିବା ଦ୍ୱାରା ଶିରା ଥଣ୍ଡା ହେଇସାରିଲା ପରେ ଆଉ ଥିକ୍ ହେବ ନାହିଁ, ଯେତିକି କନସିଷ୍ଟାନ୍ସି ଦେବ ସେତିକି ରହିବ। ଆଉ ଥଣ୍ଡା ହେଇସାରିଲା ପରେ ଯେଉଁ ହ୍ୱାଇଟ୍ କଲର୍ର ଲେୟାର୍ ଆସିଯାଇଥାଏ ସେଟା ବି ଆସିବ ନାହିଁ। ତାକୁ ରଖିଦେବେ। ଏଠି ଡୋକୁ ରଖିବାକୁ ବି 10 ମିନିଟ୍ ହେଇଯାଇଛି। ଏବେ ଏହାର ମିଠା ପ୍ରସ୍ତୁତ କରିନେବା। ତ ମିଠାକୁ ସେପ୍ ଦେବା। ତ ଏମିତି ଡୋର କିଛି ପାର୍ଟ ହାତରେ ନେବେ ଆଉ ୟାକୁ ରାଉଣ୍ଡ ସେପ୍ ଦେଇଦେବେ। ତାପରେ ୟାକୁ ଏମିତି ଲମ୍ବାଳିଆ କରିନେବେ। ଆପଣ ଚାହିଁଲେ ୟାକୁ ରାଉଣ୍ଡ ସେପ୍ରେ ବି ଏଇ ମିଠାକୁ ବନେଇ ପାରିବେ, କିନ୍ତୁ ମୁଁ ଏଠି ୟାକୁ ଟିକେ ଏମିତି ସେପ୍ ଦେଇଛି। ତ ଏଠି ଗୋଟେ ମିଠା ହେଇଯାଇଛି। ଏବେ ୟାକୁ ପ୍ଲେଟ୍କୁ ବାହାର କରିନେବା। ତ ସେମ୍ ପ୍ରୋସେସ୍ରେ ସବୁ ମିଠାକୁ ପ୍ରସ୍ତୁତ କରିନେବା। ଏଠି ସବୁ ମିଠା ରେଡ଼ି ହେଇଯାଇଛି। ଏବେ ୟାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏଠି ତେଲକୁ ଗରମ କରି ନେଇଛି। ତେଲକୁ ମିଡ଼ିୟମ୍ ଗରମ କରିବେ, ବେଶୀ ଗରମ କରିବେ ନାହିଁ। ତାପରେ ଏଥିରେ ମିଠାକୁ ପକାଇବେ। ଆଉ ମୁଁ ଏଠି 2 ପାର୍ଟ କରିକି ମିଠାକୁ ଫ୍ରାଏ କରିଛି, ଏକା ସାଙ୍ଗରେ ସବୁ ଫ୍ରାଏ କରିନାହିଁ। ଆଉ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, ଯାହାଦ୍ୱାରା ଏ ଭିତରୁ ବି ଭଲସେ କୁକ୍ ହେବ। ଗୋଟେ ସାଇଡ଼୍କୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ, ତାପରେ ଏହାର ସାଇଡ଼୍ ଚେଞ୍ଜ କରିବା।
2ରୁ 3 ମିନିଟ୍ ପରେ ୟାର ସାଇଡ଼୍ ଚେଞ୍ଜ କରିଦେବେ ଆଉ ଆରପଟ ସାଇଡ଼୍ଟାକୁ ବି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ। ଆରପଟ ସାଇଡ଼୍ଟା ଭଲସେ କୁକ୍ ହେଇସାରିଲା ପରେ ଏବେ ୟାକୁ ଏମିତି ମିକ୍ସ କରିକି ସବୁଆଡ଼ୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ତ କଣ୍ଟିନ୍ୟୁସ୍ ଏମିତି ମିକ୍ସ କରିକି ଫ୍ରାଏ କରିବେ, ଯାହାଦ୍ୱାରା ଏ ସବୁଆଡ଼ୁ ଏକା କଲର୍ ଆସିବ। ଏଠି ଆପଣ ଦେଖିପାରୁଥିବେ, ଲାଇଟ୍ ବ୍ରାଉନ୍ ହେଇଯାଇଛି। ବାସ୍ ଏତିକି ୟାର କଲର୍ ରଖିବେ, ୟାଠୁ ବେଶୀ ଡାର୍କ କରିବେ ନାହିଁ। ଥଣ୍ଡା ହେଇସାରିଲା ପରେ ଆହୁରି ଡାର୍କ ହେବ। ତ ଏବେ ୟାକୁ ବାହାର କରିନେବା। ତ ସେମ୍ ପ୍ରୋସେସ୍ରେ ବଳକା ମିଠା ସବୁକୁ ବି ଫ୍ରାଏ କରିନେବେ। ତ ଏଠି ସବୁ ମିଠା ଫ୍ରାଏ ହେଇଯାଇଛି। ଏବେ ୟାକୁ ଶିରାରେ ପକାଇବା। ତ ତା ପୂର୍ବରୁ ଶିରାକୁ ଭଲସେ ଗରମ କରିନେବେ। ମିଠାକୁ ଗରମ ଗରମ ଶିରାରେ ପକାଇଲେ ଏ ଶିରାକୁ ଭଲସେ ସୋକ୍ କରିଥାଏ। ମିଠା ବି ଗରମ ଅଛି ଆଉ ଶିରା ବି ଗରମ ଅଛି, ତ ଏ ଭଲସେ ୟାକୁ ସୋକ୍ କରିବ। ତ ସବୁକୁ ଏଥିରେ ପକାଇଦେବେ। ତାପରେ ୟାକୁ ଥରେ ଭଲସେ ମିକ୍ସ କରିନେବେ। ତ ଏମିତି ୟାକୁ ଡିପ୍ କରିନେବେ। ତ ଏଠି ମିକ୍ସ ହେଇଯାଇଛି। ଏବେ ୟାକୁ କଭର୍ କରିକି ମ୍ୟାକ୍ସିମମ୍ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରଖିଦେବେ, ଯାହାଦ୍ୱାରା ମିଠା ସବୁ ଶିରାକୁ ଭଲସେ ସୋକ୍ କରିନେବ। ସୋକ୍ କରିସାରିଲା ପରେ ଏ ଭଲସେ ଫୁଲିଯିବ ଆଉ ପୁରା ସଫ୍ଟ ହେଇଯିବ। ତ ଗୋଟେ ଘଣ୍ଟା ପାଇଁ କଭର୍ କରିକି ଛାଡ଼ିଦେବେ। ଗୋଟେ ଘଣ୍ଟା ପରେ ମୁଁ ୟାର କଭର୍ ଖୋଲିଲି। ଏଠି ମିଠା ସବୁ ଶିରାକୁ ଭଲସେ ସୋକ୍ କରି ନେଇଛି। ପୁରା ମିଠା ସବୁ ଫୁଲି ଯାଇଛି ଆଉ ସଫ୍ଟ ହେଇଯାଇଛି। ଆଉ ଶିରା ବି ଦେଖିପାରୁଥିବେ କେତେ କମିଯାଇଛି। ମୁଁ ଏଠି ଆପଣଙ୍କୁ ଗୋଟେ ମିଠାକୁ ଦେଖେଇ ଦେଉଛି ଯେ କେମିତି ହେଇଛି। ତ ଏଠି ଆପଣ ଦେଖିପାରୁଥିବେ କେତେ ସଫ୍ଟ ହେଇଛି ଆଉ କେତେ ଜୁସି ହେଇଛି। ଏଠି ମୁଁ ଆପଣଙ୍କୁ ଗୋଟେ ମିଠା କାଟିକି ବି ଦେଖେଇ ଦେଉଛି। ଆପଣ ଦେଖିକି ଜାଣିପାରୁଥିବେ କେତେ ସଫ୍ଟ ଆଉ ଜୁସି ହେଇଛି ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ତ ଦେଖିଲେ କେତେ କମ୍ ସମୟରେ ଆଉ କେତେ କମ୍ ସାମଗ୍ରୀରେ ଗୋଟେ ନୂଆ ମିଠା ରେଡ଼ି ହେଇଗଲା। ତ ଆପଣ ବି ଏଇ ପ୍ରୋସେସ୍ରେ ଏଇ ମିଠାକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଆଜିର ଏଇ ନୂଆ ମିଠାର ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ୟୁନିକ୍ ରେସିପି ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନକୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।